ଏଭଳି ଗୁଣ୍ଡାଗିରି ଚାଲିବ କି? ଝାଡ଼ଖଣ୍ଡର ଗୁଣ୍ଡାମାନେ ଏଠି ଆସି ଗୁଣ୍ଡାଗିରି କରିବେ କି?
ଜମାନ ଓଡ଼ିଶାର କଥା ହେଉଛି, ଓଡ଼ିଆର ଅସ୍ମିତାକୁ ତଳେ ପକାଇ ଦେଇଥିବା କୁଠାରଘାତ ଅଛି। ଓଡ଼ିଆ ଅସ୍ମିତାର ତଳେ ଅଛି, ଓଡ଼ିଆ ଅସ୍ମିତା ବହୁତ ପଛରେ ରହିଯାଇଛି ଓ ଓଡ଼ିଆ ଅସ୍ମିତାକୁ ଦଳିମକଚି କଥା କହୁଥିବା ଯେ ଆମେ ବିଜୁ ଜନତା ସରକାର ବିରୁଦ୍ଧରେ ଯେତେବେଳେ ନିର୍ବାଚନ ପ୍ରଚାର ହେଲା, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲୋକମାନେ ବଳି ଛାଡ଼ୁଥିଲେ ଯେ ଓଡ଼ିଆ ଅସ୍ମିତା ଆଜି ତଳେ ପଡ଼ିଯାଇଛି, ସେଇମାନେ ଏହାର ଜବାବ ଦେବାର ଆବଶ୍ୟକତା ଅଛି। ଓଡ଼ିଆ ପୁଅକୁ ନିର୍ଯାତନା ଦିଆଗଲା ଝାଡ଼ଖଣ୍ଡରୁ ଦାଦାଗିରି କରିବା ପାଇଁ ଯେଉଁ ଲୋକମାନେ ଆସିକି ଏବଂ ଓଡ଼ିଆର ପୁଅକୁ ତା ନାକ କାନ ଏବଂ ତା ଦାନ୍ତ ଫଟେଇ ଦେଲେ। ତେଣୁ ତା କଥା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ସ୍ୱର ଉତ୍ତୋଳନ କଲେ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆର ଲୋକଙ୍କ ପାଇଁ, ଓଡ଼ିଆ ଅସ୍ମିତା କଥା କହିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାରମାନେ କହୁଛନ୍ତି ନବୀନ ପଟ୍ଟନାୟକକୁ ଗିରଫ ହେବ। ଆମେ ତ ଦାବି ବାରମ୍ବାର କହିଲୁଣି 7 ତାରିଖରୁ ଆଜି ଆସି 24 ତାରିଖ ହେଲାଣି, ଏତେ ଦିନ ହେଲା ସେଇ ଯେଉଁ ଲୋକ ବିଷୟରେ ତଦନ୍ତ ହେଇନାହିଁ ଏବଂ ଏପର୍ଯ୍ୟନ୍ତ ପୋଲିସ ଡକେଇ ନାହିଁ ଆଲୋଚନା କରିବା ପାଇଁ, ତାଙ୍କ ଘରକୁ ଡକେଇ ନାହିଁ ପୋଲିସ, କିମ୍ବା ପୋଲିସ ନିଜେ ଯାଇନାହିଁ ତାଙ୍କ ଘରକୁ।